ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି ଆଜିଠାରୁ ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ପର୍କରେ ବିଭାଗ ବାବଦରେ ଆଲୋଚନା ବି ହେଇଛି, ବିଭିନ୍ନ ପ୍ରଶ୍ନର ଉତ୍ତର ମନ୍ତ୍ରୀ ମଧ୍ୟ ରଖିଛନ୍ତି। ଆଜି ସ୍ୱାସ୍ଥ୍ୟ ବିଭାଗକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ଉଦ୍ବେଗର ବିଷୟ ସାମ୍ନାକୁ ଆସୁଛି ଦୁର୍ଘଟଣା ଜନିତ। କାରଣ ବିଧାନସଭାରେ 108 ଆମ୍ବୁଲାନ୍ସକୁ ନେଇ ବିଧାୟକ ସଞ୍ଜୀବ ମଲ୍ଲିକ ଉଦ୍ବେଗ ପ୍ରକାଶ କରିଛନ୍ତି। ତାଙ୍କର କହିବା କଥା ଯେ ଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ଯାହାଫଳରେ ମୃତ୍ୟୁର ସଂଖ୍ୟା ବା ଯେଉଁ ଲୋକଙ୍କ ପାଖରେ ସୁବିଧା ପହଞ୍ଚିବା କଥା ତାହା ପହଞ୍ଚି ପାରୁନାହିଁ। ମନ୍ତ୍ରୀ ମଧ୍ୟ ଏ ବାବଦରେ ଉତ୍ତର ରଖିଛନ୍ତି। ମନ୍ତ୍ରୀଙ୍କର କହିବା କଥା ଯେ 30 ମିନିଟ୍ର ବ୍ୟବଧାନ ଭିତରେ ଯେଉଁଠି ବି ଦୁର୍ଘଟଣା ଘଟୁଛି ଆମ୍ବୁଲାନ୍ସ ପହଞ୍ଚୁଛି ଏବଂ ବର୍ତ୍ତମାନ ସମୟରେ ଏ ଦିଗରେ ମଧ୍ୟ ପ୍ରୟାସ ରହିଛି ଏ ସମୟ ସୀମାକୁ କିଭଳି ଭାବରେ କମ୍ କରାଯାଇପାରିବ, ଜିପିଆର୍ଏସ୍ ଲାଗୁ ମଧ୍ୟ କରାଯାଇଛି। କିନ୍ତୁ ରାଜ୍ୟର ତମାମ ସ୍ଥାନରେ ଦୁର୍ଘଟଣା ବଢ଼ିବା ବି ଗୋଟିଏ ଚିନ୍ତାଜନକ ସ୍ଥିତି। ଏହାକୁ ନେଇ ଆଜିର ମୁଦ୍ଦାରେ ଆମେ ଆଲୋଚନା କରିବା, ବଢ଼ୁଛି ଦୁର୍ଘଟଣା, ପହଞ୍ଚୁନି ଆମ୍ବୁଲାନ୍ସ। ଓଡ଼ିଶାର ସ୍ୱାସ୍ଥ୍ୟସେବା ଦିଗରେ ଅନେକ ପ୍ରକାର ଆଲୋଚନା ତର୍ଜମା ଆଜି ବିଧାନସଭାରେ ହୋଇଛି, ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଇଛି ଏବଂ ସବୁଠୁ ବଡ଼ ବିଷୟ ହେଉଛି ଡାକ୍ତର ଅଭାବକୁ ନେଇ ମଧ୍ୟ ଆଜି ଆଲୋଚନା କରାଯାଇଛି। ମନ୍ତ୍ରୀ ଏ ବାବଦରେ ଉତ୍ତର ରଖିଛନ୍ତି। କିନ୍ତୁ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଯେତେବେଳେ 15 ଜଣଙ୍କର ମୃତ୍ୟୁ ହେଉଛି, ସେତେବେଳେ ଏ ଘଟଣାର ଗୁରୁତ୍ୱ ଆହୁରି ବଢ଼ିଯାଉଛି। କାରଣ ରାଜ୍ୟରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଛି, ତା ସହିତ ଦୁର୍ଘଟଣାର ସଂଖ୍ୟା ବି ବଢ଼ୁଛି। କିନ୍ତୁ 108 ଆମ୍ବୁଲାନ୍ସକୁ ନେଇ ବିଧାୟକ ସଞ୍ଜୀବ ମଲ୍ଲିକ ଯେଉଁଭଳି ଭାବରେ ଉଦ୍ବେଗ ପ୍ରକାଶ କରିଛନ୍ତି, ତାଙ୍କର କହିବା କଥା 108 ଆମ୍ବୁଲାନ୍ସ ଠିକ୍ ସମୟରେ ଠିକ୍ ସ୍ଥାନରେ ପହଞ୍ଚି ପାରୁନାହିଁ, ସମୟକୁ ଆହୁରି କମାଇବା ପାଇଁ ଚେଷ୍ଟା ହେଉଛି। ଏ ବାବଦରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଉତ୍ତର ରଖିଛନ୍ତି। ବଡ଼ କଥା ହେଉଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଯେଉଁ 30 ମିନିଟ୍ ବ୍ୟବଧାନ ଭିତରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ବା ପହଞ୍ଚୁଛି, ତାର ସମୟସୀମାକୁ କିଭଳି ଭାବରେ କମ୍ କରାଯିବ ସେ ଦିଗରେ ଚେଷ୍ଟା କରାଯାଉଛି। 428ଟି ନୂଆ ଆମ୍ବୁଲାନ୍ସ ବି ଯୋଗାଇ ଦିଆଯାଉଛି। ଆମ୍ବୁଲାନ୍ସରେ ଜିପିଆର୍ଏସ୍ ଲାଗିଛି, ଠିକ୍ ସମୟରେ କାହିଁକି ପହଞ୍ଚି ପାରୁନାହିଁ ସେ ବାବଦରେ ମଧ୍ୟ ତର୍ଜମା କରାଯିବ। କିନ୍ତୁ ବଡ଼ କଥା ହେଉଛି ଯଦି ସ୍ୱାସ୍ଥ୍ୟ ବିଭାଗ ବା ତା ସହିତ ବିଭିନ୍ନ ଦିଗକୁ ନେଇ ଆପଣ ଆଲୋଚନା କରିବେ, ଅନେକ ତମାମ କଥା ବି ସାମ୍ନାକୁ ଆସୁଛି। କାରଣ ଯେଉଁ ସମୟରେ ଆମ୍ବୁଲାନ୍ସ ପହଞ୍ଚି ଯାଉଛି, ହସ୍ପିଟାଲରେ ପହଞ୍ଚୁଛନ୍ତି, ସେଠି ଉଚିତ ଚିକିତ୍ସା ବି ପାଉନାହାନ୍ତି, ତାକୁ ଗୋଟିଏ ବଡ଼ ପ୍ରସଙ୍ଗ ଦେଖାଯାଉଛି ଏବଂ ଏ ପ୍ରସଙ୍ଗରେ ବି ଆଲୋଚନା କରାଯାଉଛି, ଚର୍ଚ୍ଚା କରାଯାଉଛି। କିନ୍ତୁ ରାଜ୍ୟରେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି ଏବଂ ଦୁର୍ଘଟଣାର ଯଦି କାରଣ ଦେଖିବେ, ତମାମ କାରଣ ସାମ୍ନାକୁ ଆସୁଛି। ନିଶାସକ୍ତ ହେଇ କେହି ଗାଡ଼ି ଚଲାଉଛନ୍ତି, ସେଥିପାଇଁ ଦୁର୍ଘଟଣା ଘଟୁଛି। କେଉଁମାନେ ଓଭର ସ୍ପିଡ୍ କରୁଛନ୍ତି, ସେଥିପାଇଁ ଦୁର୍ଘଟଣା ଘଟୁଛି। ରାସ୍ତାର ନିୟମ ମାନୁନାହାନ୍ତି, ଇଏ ତମାମ କଥା ସାମ୍ନାକୁ ଆସୁଛି। କିନ୍ତୁ ଆମ୍ବୁଲାନ୍ସ ବି ପହଞ୍ଚି ପାରୁନି, ତାକୁ ନେଇ ବି ଚିନ୍ତା ପ୍ରକଟ କରାଯାଉଛି। ପ୍ରକୃତରେ ବର୍ତ୍ତମାନ ସମୟରେ କ'ଣ କରାଯିବାର ଆବଶ୍ୟକତା ରହୁଛି ଯାହାଫଳରେ ଗୋଟିଏ ପଟେ ଦୁର୍ଘଟଣାକୁ ତ ରୋକାଯାଇପାରିବ ଏବଂ ଅପରପକ୍ଷରେ ଆମ୍ବୁଲାନ୍ସ ବି ପହଞ୍ଚି ପାରିବ? ଆମ୍ବୁଲାନ୍ସ ନ ପହଞ୍ଚିବାର ବି ଅନେକ କାରଣ ରହିଛି। କାରଣ ତମାମ ରାଜ୍ୟର ତମାମ ଏଭଳି କିଛି ସ୍ଥାନ ରହିଛି ଯେଉଁଠି ଯୋଗାଯୋଗର ମାଧ୍ୟମ ଠିକ୍ ନାହିଁ, ଯାହାଫଳରେ ଆମ୍ବୁଲାନ୍ସ ବି ପହଞ୍ଚି ପାରେ ନାହିଁ। ସେଥିପାଇଁ ଜନନୀ ଯନ୍ତ୍ରଣାର ଅନେକ ଚିତ୍ର, ଅନେକ ନଜିର ବି ସାମ୍ନାକୁ ଆସିଛି। କାରଣ କେଉଁଠି ଖରାପ ରାସ୍ତା, କେଉଁଠି ପାହାଡ଼ିଆ ରାସ୍ତା ଥାଏ, କେଉଁଠି ନଦୀ ନାଳ ଭରା ରାସ୍ତା ଥାଏ, ଏଭଳି ଏକ ସମୟରେ ଆମ୍ବୁଲାନ୍ସ ସେଠି ପହଞ୍ଚିବା ବି ସହଜ ହୁଏ ନାହିଁ। ଇଏ ବି ଗୋଟିଏ ବଡ଼ କାରଣ ରହିଛି। ତେବେ ଆମେ ବିଭିନ୍ନ ଦିଗକୁ ନେଇ ଆଜି ଆଲୋଚନା କରିବା ଯେ ପ୍ରକୃତରେ ରାଜ୍ୟରେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି ସେ ଦୁର୍ଘଟଣାକୁ କିଭଳି ଭାବରେ ରୋକାଯାଇପାରିବ ଏବଂ ଅପରପକ୍ଷରେ ଯେଉଁ ଯେଉଁ ସ୍ଥାନରେ ଦୁର୍ଘଟଣା ଘଟୁଛି ଯଦି ସରକାରଙ୍କ ପକ୍ଷରୁ 108ର ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି ତାହେଲେ କେତେ ଶୀଘ୍ର ସେ ସ୍ଥାନରେ ପହଞ୍ଚି ପାରିବ, ହୁଏତ ଆମେ କୌଣସି ଗୋଟିଏ ଅମୂଲ୍ୟ ଜୀବନ ରକ୍ଷା କରିପାରିବା ବୋଲି ଆମେ କହିପାରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ସାମାଜିକ କର୍ମୀ ସୁଚିସ୍ମିତା ପୃଷ୍ଟି ଆମ ସହିତ ଯୋଡ଼େଇ ଯାଇଛନ୍ତି। ସୁଚିସ୍ମିତା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜି ଯେଉଁ ପ୍ରସଙ୍ଗ ବିଧାନସଭାରେ ଉଠିଛି ତାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ରାଜ୍ୟର ଆବଶ୍ୟକତା, ସମାଜର ଆବଶ୍ୟକତା। ଦୁର୍ଘଟଣା ଘଟିବାର ଅନେକ କାରଣ ରହିଛି, ଅନେକ ନଜିର ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ପାରୁନାହିଁ, ତାକୁ ନେଇ ବିଧାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ଆପଣଙ୍କୁ ଲାଗୁଛି ଇଏ ଗୋଟେ ଚିନ୍ତାଜନକ ବିଷୟ, ଏ ପ୍ରସଙ୍ଗରେ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ୟାର କିଭଳି ଭାବରେ ନିଷ୍ପତ୍ତି ଶୀଘ୍ର କରାଯାଇପାରିବ ସେ ଦିଗରେ ମଧ୍ୟ ଆଲୋଚନା କରାଯିବା ଦରକାର?
ଧନ୍ୟବାଦ।
ନିଶ୍ଚିତ ଭାବରେ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ଆଜି ବିଧାନସଭାରେ ଯେଉଁପରି ଭାବରେ ମାନ୍ୟବର ବିଧାୟକ କଥା ଉଠେଇଛନ୍ତି ଯେ ଠିକ ସମୟରେ ଆମ୍ବୁଲାନ୍ସ ପହଞ୍ଚୁନି, ସେଇଟା ମଧ୍ୟ ଠିକ କଥା। ଦେଖନ୍ତୁ, ଆମେ ଯଦି ଟିକେ ଅସାବଧାନତା ଅବଲମ୍ବନ କରୁଛେ, ଦୁର୍ଘଟଣା ଘଟୁଛି। ଆଜି ଗୋଟେ ସୋମବାରରେ ପାଖାପାଖି 13 ଜଣ ଅମୂଲ୍ୟ ଜୀବନ, 13 ଜଣ, ଆପଣ ଆଉ 2 ଜଣଙ୍କର କଥା କହୁଛନ୍ତି, ସେମାନେ ସଙ୍କଟାପନ୍ନ ଅଛନ୍ତି, ପାଖାପାଖି 15 ଜଣ ଅମୂଲ୍ୟ ଜୀବନ ଯାଇଛି କେବଳ ଦୁର୍ଘଟଣାରେ। ତ ଯଦି ମୁଖ୍ୟ କାରଣ ଆମେ ଦେଖିବା, ତାହେଲେ ଅସାବଧାନତା, ଗାଡି ଚାଳନା, ସେମାନେ ଆବସେଣ୍ଟ ମାଇଣ୍ଡେଡ ଯୋଉ ରହୁଛନ୍ତି, ମୋବାଇଲ ଫୋନ ୟୁଜ କରୁଛନ୍ତି। ଆପଣ ଦେଖିବେ, ଆମର ହେଲମେଟ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିକି ଗାଡି ଚଲେଇବା ଆମର ମ୍ୟାଣ୍ଡେଟୋରୀ ହେଲେ ମଧ୍ୟ ଅନେକ ଲୋକ ଆମେ ଦେଖୁଛେ ଯୋଉଟା ସେଟା ମାନୁନାହାନ୍ତି। ଯଦି ଆମେ ନିଜେ ନିୟମ ନ ମାନିବା, ତାହେଲେ ଆମ ନିଜ ଜୀବନ ଯିବ। ତାପରେ ଆମର ଯୋଉ ସଡ଼କର ଅବସ୍ଥା, ବର୍ତ୍ତମାନ ଯୋଉଭଳି ଭାବରେ ସଡ଼କ ଅବସ୍ଥା ହଉଛି, ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଡ୍ରଙ୍କ ଆଣ୍ଡ ଡ୍ରିଭେନ୍। ଆମର ବର୍ତ୍ତମାନ ସବୁଠୁ ବଡ, ଯଦି ଆପଣ ସମାଜର ଯୋଉ ଅଧୋଗତିକୁ ଯୋଉ ନଉଛି, ଆମର ଯୋଉ ଏକ୍ସାଇଜ ଡିପାର୍ଟମେଣ୍ଟ ରେଭିନ୍ୟୁ ଜେନେରେଟ କରୁଛି, ଠିକ କଥା, କିନ୍ତୁ ଯୋଉପରି ଭାବରେ ବର୍ତ୍ତମାନ ଯୁବକଠୁ ଆରମ୍ଭ କରି ବୟୋଜ୍ୟେଷ୍ଠ ଲୋକମାନେ ନିଶାଗ୍ରସ୍ତ ହଉଛନ୍ତି ଏବଂ ନିଶାଗ୍ରସ୍ତ ହେଇକି ସେମାନେ ଡ୍ରାଇଭିଂ କରୁଛନ୍ତି, କୌଣସି ନା କୌଣସି ଜାଗାରେ ଆପଣ ଦେଖିବେ ଯୋଉ ବାଇକ୍ ଗୁଡିକ ନେଇକି ଟ୍ରକ୍ ପଛରେ ପିଟି ହେଇଯିବା, ନିଜେ ନିଜେ ପିଟି ହେଇଯିବା, କିମ୍ବା ମାନେ ରଙ୍ଗ ଡ୍ରାଇଭିଂ, ମାନେ ଅଲଗା ରଙ୍ଗ ସାଇଡରେ ଡ୍ରାଇଭିଂ କରି ପାଖାପାଖି 6% ଯୋଉ ଦୁର୍ଘଟଣା ହଉଛି, ସେଇଥିପାଇଁ ହଉଛି। ତ ଏମିତି ଅନେକ ଘଟଣାକୁ ନେଇକି ମୂଲ୍ୟବାନ ଜୀବନ ସବୁ ଯାଉଛି। ଆଉ ଯେତେବେଳେ ରୋଡରେ ଗୋଟେ ଆକ୍ସିଡେଣ୍ଟ ହଉଛି, ଏଇଟା ମଧ୍ୟ ଆମ ନଜରକୁ ଆସିଛି, ଆମର ଯେତେ ସରକାରଙ୍କର ରହୁଛି ଯେ ଆପଣ ସେଠିକି ନେଇକି ଆସିଲେ ଆପଣଙ୍କୁ କୌଣସି ପୋଲିସ, ଧର ଜଣେ ତାକୁ ରେସ୍କ୍ୟୁ କରୁଛି, ତାକୁ ଆସି ଧର ହସ୍ପିଟାଲରେ ପହଞ୍ଚିଲେ, ଆଗରୁ ଥିଲା ଯେ ତାଙ୍କୁ ଅନେକ ପ୍ରଶ୍ନର ତାଙ୍କୁ ଦବାକୁ ପଡୁଥିଲା, କେମିତି ହେଲେ, ଆପଣ କଣ ପାଇଁ ତାଙ୍କୁ ଆଣିଲେ। ବର୍ତ୍ତମାନ ଅଛି ଆପଣଙ୍କୁ କୌଣସି କୋଶ୍ଚିନ୍ କରାଯିବନି, ଆଉ 25,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ପୁରସ୍କାର ଦିଏ। ଏସବୁ ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଆମର ମାନବିକତା ଲୋପ ପାଉଛି, ଲୋକମାନେ ସେ ଝଞ୍ଝଟରେ ପଶିବା ପାଇଁ ଚାହୁଁନାହାନ୍ତି। ଏଇ କଥା ନେଇକି ମଧ୍ୟ ଅନେକ ସମୟରେ ଜୀବନ ଯାଉଛି। ଗୋଟେ ଗୋଲ୍ଡେନ ଆୱାର ଥାଏ, ଆଉ ଯେମିତି ଗୋଟେ ଗୋଲ୍ଡେନ ରୁଲ ଥାଏ, ଗୋଲ୍ଡେନ ଆୱାର ଥାଏ। ଯଦି ସେ ଗୋଲ୍ଡେନ ଆୱାର ଭିତରେ ଆମେ ବ୍ୟକ୍ତିଟିକୁ ପହଞ୍ଚେଇ ଦେଇପାରିବା ହସ୍ପିଟାଲରେ, ତାହେଲେ ତାର ଜୀବନ ବଞ୍ଚି ପାରିବ। କିନ୍ତୁ ସେ ଗୋଲ୍ଡେନ ଆୱାର ଭିତରେ ପହଞ୍ଚ ବେଳକୁ ନା ଆମ୍ବୁଲାନ୍ସ ଆସୁଛି, ନା ଯୋଉ ଲୋକମାନେ ପାଖାପାଖି, ମୁଁ ସମୟରେ ଦେଖିଛି ବେଳେ ବେଳେ ନିଜେ ଠିଆ ହେଇକି ହେଲ୍ପ ମାଗିଲେ ମଧ୍ୟ ଅନ୍ୟ ଲୋକମାନେ ସେଇପଟେ ପାସ୍ କରି ଯାଆନ୍ତି।
ବିଲକୁଲ ସୁଚିସ୍ମିତା ମ୍ୟାଡାମ, ମୁଁ ଆପଣଙ୍କ କଥାରେ ବିଲକୁଲ ବି ଏକମତ ଯେ ଅନେକ ସ୍ଥାନରେ ଅସାବଧାନତା କାରଣରୁ ଦୁର୍ଘଟଣା ଘଟୁଛି ଏବଂ କିଛି ବ୍ୟକ୍ତି ରହିଛନ୍ତି, କିଛି ପିଲାମାନେ ରହିଛନ୍ତି ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ରଙ୍ଗ ରୁଟ୍ରେ ଚଲାଉଛନ୍ତି, ଏ ଦୁର୍ଘଟଣା ଘଟୁଛି ଏବଂ ଏଥିପାଇଁ ବ୍ଲକିଂ ଚେକିଂକୁ ବି ଜୋରଦାର କରାଯାଉଛି। କିନ୍ତୁ ଏଠି ବଡ଼ କଥା ହେଉଛି, ଯେତିକି ଲୋକଙ୍କର ଏଠି ଦୋଷ ରହୁଛି, ସେଠି ଅନେକ ସ୍ଥାନରେ ରାସ୍ତାର ସ୍ଥିତିକୁ ନେଇକି ବି ପ୍ରଶ୍ନ ଉଠେ। ଯଦି ଆମେ ରୋଡ ଟ୍ୟାକ୍ସ ଦେଉଛୁ, ରୋଡ ଟ୍ୟାକ୍ସ ଭରଣା କରୁଛୁ, ତାହେଲେ ଆମ ପାଖରେ ବା ରାଜ୍ୟରେ କାହିଁକି ଗୋଟିଏ ଭଲ ରାସ୍ତା ନାହିଁ, ତାକୁ ବି ଆଲୋଚନା କରିବାର ଆବଶ୍ୟକତା ନାହିଁ କି? ଏବଂ ଏ ଦିଗରେ ମଧ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ କି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସାଙ୍ଗରେ ସହମତ ହେବି। କିଛି ଦିନ ପୂର୍ବରୁ ଆମେ ଗୋଟିଏ ଦେଖିଥିଲେ, ଆମର ପୂର୍ତ୍ତ ମନ୍ତ୍ରୀ ବସିଥିଲେ ଏବଂ ଆମର ମାନେ ଟ୍ରାନ୍ସପୋର୍ଟ ମିନିଷ୍ଟର ବସିଥିଲେ, ଦୁଇ ଜଣ ଯାକ ଦୁଇ ଜଣଙ୍କ ଉପରେ ଆକ୍ଷେପ କରୁଥିଲେ ଯେ ଆପଣ ରାସ୍ତା ଉପରେ, ଆପଣ ଯୋଉ ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କୁ କହୁଥିଲେ ଯେ ଆପଣ ଯୋଉ NH ଗୁଡାକ ଅଛି, ଆପଣ NH road ସାଇଡରେ ବାଲି ଗଦା ହଉଛି। ଆପଣଙ୍କର ଜଣେ ସାମ୍ବାଦିକା କିଛି ଦିନ ପୂର୍ବରୁ, କିଛି ମାସ ତଳେ ସେ ଯାଉଥିଲେ, ସେ ବାଲିରେ ସ୍ଲିପ୍ କରିକି ତାଙ୍କ ଜୀବନ ଚାଲି ଯାଇଥିଲା। ନ୍ୟୁଜ 7ର ଜଣେ ସାମ୍ବାଦିକା ଥିଲେ। ଆମେ ସମସ୍ତେ ଦୁଃଖ ପ୍ରକାଶ କରିଥିଲୁ ସେଇ ସମୟରେ। ଦୋଷ କାହାର ଥିଲା? ସେ ଗାଡି ଚଲେଇକି ଯାଉଛନ୍ତି, ରାସ୍ତା କାମ ପାଇଁ ବାଲି ରାସ୍ତା ଉପରେ ଗଦା ହଉଛି। ଏଗୁଡାକ ଉପରେ ମଧ୍ୟ ଧ୍ୟାନ ଦେବା ଦରକାର ସରକାର, କାହିଁକି ନା ଆମେ ଯେତେବେଳେ ସରକାରଙ୍କୁ ଆଣୁଛୁ ନିର୍ବାଚିତ କରିକି, ଗୋଟିଏ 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 ମଣିଷର ଜୀବନ ତାଙ୍କ ପାଇଁ ବି ସେତିକି ମୂଲ୍ୟବାନ ହବା ଉଚିତ, କାହିଁକି ନା ଆମେ ଟ୍ୟାକ୍ସ ପେୟର ମନିରେ ସବୁ କିଛି ହଉଛି। ଆମର ଯାହା ବି ଡେଭଲପମେଣ୍ଟ ହଉଛି, ସରକାର ନିଜ ଘରୁ କିମ୍ବା ନିଜ ପକେଟରୁ ଆଣିକି ଦଉନାହାନ୍ତି, ଆମ ଟ୍ୟାକ୍ସ ପେୟରଙ୍କ ମନିରେ ହଉଛି। ତେଣୁ ଆମେ ମାନେ ସମସ୍ତେ ପ୍ରଶ୍ନ ପଚାରିବା ପାଇଁ ମାନେ ଯୋଗ୍ୟ। ବର୍ତ୍ତମାନ ଗୋଟେ କଥା ହେଲା, କିଛି ଦିନ ପୂର୍ବରୁ ଆମର ଯୋଉ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଥିଲା, ସପ୍ତାହ ଏବଂ ମାସ ପାଳନ କରାଯାଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଆମର 4E, ଯେମିତି ଇଞ୍ଜିନିୟରିଂ ମାନେ ରାସ୍ତାଘାଟ କେମିତି ପରଫେକ୍ଟଲି ହବ, କାହିଁକି ନା ସେଥିପାଇଁ ସରକାର ଆମଠୁ ଟ୍ୟାକ୍ସ ନଉଛନ୍ତି।
ତାପରେ କହିଥିଲେ ଯେ ଏଜୁକେସନ, ମାନେ ଏଜୁକେସନଟା ମଷ୍ଟ। ଲୋକମାନଙ୍କୁ ଆମେ ଶିଖେଇବା ଯେ ଆପଣ ହେଲମେଟ ପିନ୍ଧନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ, ସ୍ପିଡ ଲିମିଟ କରନ୍ତୁ, ସିଗ୍ନାଲ ଦେଖନ୍ତୁ, ମଦ ପିଇ କିମ୍ବା କୌଣସି ନିଶା କରିକି ଗାଡି ଚଲାନ୍ତୁ ନାହିଁ, ପାଖରେ ଡିଏଲ ରଖନ୍ତୁ, ଆରସି ରଖନ୍ତୁ, ଏମିତି ଅନେକ କଥା। ଆଉ ଆପଣଙ୍କର ଭେହିକିଲର ଯୋଉ ମେଣ୍ଟେନାନ୍ସଟା ପରଫେକ୍ଟଲି ହଉଛି ନା ନାହିଁ ସେଇଟା ଦେଖନ୍ତୁ। ଆମର ଯେତେବେଳେ ଗୋଟିଏ କୌଣସି ଗୋଟିଏ, ଯେମିତି ଆଜି ଆମେ ଆଜି ଡିସ୍କସନ କରୁଛେ, ଆସେମ୍ବଲିରେ କ୍ୱେଶ୍ଚିନ୍ ହେଲା କିମ୍ବା କୌଣସି ଜାଗାରେ କିଛି ଗୋଟେ ହେଲା, ଆମେ ବହୁତ ତତ୍ପରତା ଦେଖୁ ସରକାରଙ୍କ ତରଫରୁ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ। କିଛି ଦିନ ଧରପକଡ଼ ହବ, କିଛି ଦିନ ସେମିତି ଆମେ ଦେଖିବୁ, ତାପରେ ଯଥା
ପୂର୍ବଂ ତଥା ପରଂ ସ୍ଥିତି ଆସିଯାଏ। ବିଲକୁଲ ଆପଣ ଠିକ କଥା ସୁଚିସ୍ମିତା ମ୍ୟାଡାମ କହିଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇସାରିଛନ୍ତି ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆଜି ଏ ବିଧାନସଭାରେ ଯେଉଁ ପ୍ରସଙ୍ଗ ଉଠିଛି ତାହା କେତେ ଉଦ୍ବେଗ? କାରଣ ଗୋଟିଏ ପଟେ ତ ରାଜ୍ୟରେ ସଡ଼କ ଦୁର୍ଘଟଣା ଘଟୁଛି ଏବଂ ଆଜି ଗୋଟିଏ ଦିନରେ ଅର୍ଥାତ୍ 24 ଘଣ୍ଟା ଭିତରେ 15 ଜଣଙ୍କ ମୃତ୍ୟୁ ହେଉଛି, ତାହା ପୁଣି ଦୁର୍ଘଟଣା ଜନିତ। ଏବଂ ଅପରପକ୍ଷରେ ଯେଉଁ ସ୍ଥିତିକୁ ନେଇ ଆଲୋଚନା କରାଯାଉଛି ଏବଂ ବିଧାୟକ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ଦୁର୍ଘଟଣା ଘଟିବା ପରେ ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ପ୍ରକୃତରେ ଆପଣଙ୍କ ମତରେ କ'ଣ ସ୍ଥିତି ରହୁଛି, କାହିଁକି ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି?
ଶୁଣନ୍ତୁ, ଦୁର୍ଘଟଣାର ନିରାକରଣ ପାଇଁ ସମସ୍ତେ ସହଯୋଗ କରିବା ଦରକାର। ଆଜି ଯେଉଁ ତଥ୍ୟ ଉଠି ବିଧାନସଭାରେ ପହଞ୍ଚିଛି, 2 ଲକ୍ଷ ଲୋକ ସାରା ରାଜ୍ୟରେ ଆପଣଙ୍କର ହତାହତ ମୃତାହତ ହେଉଛନ୍ତି। ତା ଛଡ଼ା 5 ବର୍ଷ ଭିତରେ 46ରୁ 50 ହଜାର ଲୋକ ମୃତ୍ୟୁବରଣ କରିଛନ୍ତି। ପ୍ରତ୍ୟେକ ଦିନ ଆମ ରାଜ୍ୟରେ 15 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି, ସର୍ବଭାରତୀୟ କ୍ଷେତ୍ରରେ 500 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ଏ ମୃତ୍ୟୁର କାରଣ ବିଭିନ୍ନ ଅଛି। ଦୁର୍ଘଟଣା ସମୟରେ ଗୋଟାଏ ଘଟଣାକୁ ନେଇକରି ଆମେ ଆକୁ ଆଲୋଚନା କରିପାରିବାନି। ଆପଣ ଏବେ ଦେଖିଛନ୍ତି ବ୍ରହ୍ମପୁରରେ ଫ୍ଲାଏଓଭର ଉପରେ ଦୁର୍ଘଟଣା ହେଲା, 5 ଜଣ ମରିଗଲେ। ସେଠି 2 ମାସ ତଳେ ଚିନ୍ତା କରାଯାଇଥିଲା ଡିଜାଇନିଂ ଚେଞ୍ଜ କରିବା ପାଇଁକି, କିନ୍ତୁ କରାହେଲାନି, ପରିବାର ଉଜୁଡ଼ିଗଲା। ବର୍ତ୍ତମାନ ରାଜନୈତିକ ବୟାନବାଜି ଚାଲୁଛି, କିଏ ଆକୁ କଲା, ଜମି ଗ୍ରହଣ କଲେ। ସଡ଼କ ଦୁର୍ଘଟଣା ନିରାକରଣ ପାଇଁ ରାଜନୈତିକ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହିକରି କାମ କରିବାକୁ ପଡ଼ିବ। ଆଜି ଗୋଟେ ଭଲ ଜିନିଷ ଆପଣ ଆଲୋଚନା କରୁଛନ୍ତି, ଦୁର୍ଘଟଣାର ନିରାକରଣ ଦିଗରେ ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟାରେ 108 ଆଗରୁ କ'ଣ ହେଉଥିଲା ଯେ ଦୁର୍ଘଟଣାଗ୍ରସ୍ତ ଲୋକକୁ ସିଫ୍ଟ କରିବା ପାଇଁ ଗୋଟେ ସ୍ପେସିଫିକ୍ ଭ୍ୟାନ୍ ଥିଲା, ଗାଡ଼ି ଥିଲା। ଯେହେତୁ ରାଜ୍ୟ ସରକାର ତାକୁ 108ରେ ମିଶାଇ ଦେଲେ, ସେଥିପାଇଁ କି ରୋଗୀ ସହିତ ଦୁର୍ଘଟଣାଗ୍ରସ୍ତ ଲୋକକୁ ସମାନ ଭାବରେ ଟ୍ରିଟମେଣ୍ଟ ହେଲା, ଯାହାଫଳରେ କି ଲୋକମାନେ ପହଞ୍ଚି ପାରିଲେଣି। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି, ବହୁତ ଦିନ ତଳେ ବି, ଏଇ 3-4 ମାସ ତଳେ ବି ଗୋଟେ ସ୍ପେଶାଲ ଷ୍ଟୋରି କରାଯାଇଥିଲା ଯେ ଦୁର୍ଘଟଣାରେ ଜଣେ ସ୍ୱାମୀଙ୍କର ମୃତ୍ୟୁ ହେଇଗଲା, ତାର ସେଠି ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, ତାର ମାସେ ପରେ ତା ସ୍ତ୍ରୀ ସୁଇସାଇଡ଼ କରିଦେଲେ ଖୋର୍ଦ୍ଧାରେ। ଆପଣଙ୍କର କଥା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର road safety committee, surface transport ministry, ଆପଣଙ୍କର ଯେଉଁ ହେଉଛି ସ୍ୱାସ୍ଥ୍ୟ ବିଭାଗ ବାରମ୍ବାର ରାଜ୍ୟ ସରକାରଙ୍କୁ ଡାଇରେକ୍ସନ୍ ଦେଉଛି ଯେ ଆପଣଙ୍କର 108 ଆମ୍ବୁଲାନ୍ସ ସାଙ୍ଗରେ ପ୍ରାଇଭେଟ୍ ଆମ୍ବୁଲାନ୍ସର ପୋର୍ଟାଲକୁ ଯୋଡ଼ିବା ପାଇଁ। ଏବେ ରାଜ୍ୟ ସରକାର ଯାତ୍ରୀ ମୋ ଓଡ଼ିଶା ଓ ଯେଉଁ ଯାତ୍ରୀ କରିଛନ୍ତି ସେ ଯାତ୍ରୀ ପୋର୍ଟାଲକୁ ଯୋଡ଼ିଛନ୍ତି, କିନ୍ତୁ ଯାତ୍ରୀ ପୋର୍ଟାଲ ସବୁ ଜାଗାରେ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ସାଙ୍ଗରେ ପ୍ରାଇଭେଟ୍ ଆମ୍ବୁଲାନ୍ସକୁ ଯୋଡ଼ା ଯାଆନ୍ତା, ତା ଫେୟାର ବି ରାଜ୍ୟ ସରକାର ଦିଅନ୍ତେ, ସେମାନେ ସାଙ୍ଗେ ସାଙ୍ଗେ ସିଫ୍ଟ ହେଇପାରନ୍ତେ, କିନ୍ତୁ ସେ କାମଟା ହେଇପାରୁନି।
କେଉଁଠି ଲାକୁନା ରହୁଛି ସାର୍? ଆପଣ ଯେ ପ୍ରକୃତରେ ସରକାରୀ ସ୍ତରରେ ଆଲୋଚନା ହେଉନି ନା ୟାକୁ ନେଇ ଚିନ୍ତା କରାଯାଉନି ନା ଯୋଉ ବ୍ୟକ୍ତି ବିଶେଷ ରହିବା କଥା ସେମାନେ ଏ ବାବଦରେ
ଶୁଣନ୍ତୁ, ସରକାରୀ ନାଇଁ, ଏ କଥାଟା ଗତ ସରକାର ସମୟରେ ବିଭିନ୍ନ ସମୟରେ ଆଲୋଚନା ହେଇଛି, ସମ୍ବାଦପତ୍ରରେ ଆସିଛି, ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଛି, କିନ୍ତୁ କାର୍ଯ୍ୟକାରୀ କରାଯାଉନାହିଁ। ଯଦି କାର୍ଯ୍ୟକାରୀ କରାଯାଆନ୍ତା, ଆମର କ'ଣ ହେଉଛି କି ଗୋଲ୍ଡେନ୍ ପିରିୟଡ଼ରେ ଆମେ ସିଫ୍ଟ କରିପାରୁନୁ, ଯାହାଫଳରେ କି ମୃତାହତଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ସେଥିପାଇଁ କି ଆପଣଙ୍କୁ ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିବ, ଗୋଟାଏ ପୋର୍ଟାଲରେ ସବୁତକୁ ଯୋଡ଼ିବାକୁ ପଡ଼ିବ। ଯଦି ଗୋଟାଏ ପୋର୍ଟାଲରେ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ରହିବେ, ତାହେଲେ ଦୁର୍ଘଟଣାଗ୍ରସ୍ତ ରୋଗୀଟିକୁ ସିଫ୍ଟ କରାଯାଇପାରିବ। ତା ଛଡ଼ା 47ଟି ହସ୍ପିଟାଲକୁ ଆମେ ଅନୁବନ୍ଧିତ କରିଛୁ ଫ୍ରି ଟ୍ରିଟମେଣ୍ଟ ପାଇଁ। ଏବେ କେନ୍ଦ୍ର ସରକାର ନୂଆ ନିଷ୍ପତ୍ତି ନେଇଛନ୍ତି, PM ରାହତ ଯୋଜନା ବି ଆରମ୍ଭ କରିଛନ୍ତି, ଯେଉଁଥିରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ଫ୍ରି ଟ୍ରିଟମେଣ୍ଟ ଦିଆଯାଇପାରିବ। ଏସବୁ କଥା ଭିତରେ ରାଜ୍ୟ ସରକାରଙ୍କର ଯୋଜନା ବି ଅଛି, କିନ୍ତୁ ଯେଉଁ ଲୋକଟି 108 108 ନେଇକରି ସରକାରୀ ହସ୍ପିଟାଲକୁ ଯାଉଛି, କିନ୍ତୁ ଫ୍ରି ଟ୍ରିଟମେଣ୍ଟ ଅଛି ଆମର 47ଟି ପ୍ରାଇଭେଟ୍ ହସ୍ପିଟାଲକୁ। ଯଦି ଟିକିଏ ନିୟମ ପରିବର୍ତ୍ତନ କରିଦିଆଯାଆନ୍ତା, ତାହେଲେ ପାଖରେ ଯେଉଁ ପ୍ରାଇଭେଟ୍ ହସ୍ପିଟାଲକୁ ଅଛି ଜାତୀୟ ରାଜପଥ କଡ଼ରେ, ସେ ପ୍ରାଇଭେଟ୍ ହସ୍ପିଟାଲକୁ ଭିକ୍ଟିମ୍ ମାନେ ଯାଆନ୍ତେ, ଯାହାଫଳରେ କି ଗୋଟେ ପରିବାର ଗୁଡ଼ିକ ଉଜୁଡ଼ି ଯାଆନ୍ତା ନାହିଁ। ସରକାରୀ ସ୍ତରରେ ନିଷ୍ପତ୍ତି ନେଲାବେଳେ କେତେ ଗୁଡ଼ିଏ ନିଷ୍ପତ୍ତି ପାଇଁକି ଯେଉଁମାନେ ସରକାରୀ ଅଧିକାରୀ ଅଛନ୍ତି ଚାହିଁଲେ ସାଙ୍ଗେ ସାଙ୍ଗେ ହେଇପାରିବ, କିନ୍ତୁ ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଉ ନାହିଁ। ବାରମ୍ବାର ଏ ସମ୍ପର୍କରେ ଘୋଷଣା କରାଯାଉଛି। ତା ଛଡ଼ା ପ୍ରତି ଦୁର୍ଘଟଣା, କେନ୍ଦ୍ର ସରକାରଙ୍କ କମିଟି କହିଲା ବର୍ତ୍ତମାନ ପ୍ରତି ଦୁର୍ଘଟଣାର ଷ୍ଟଡି କରାଯାଉଛି। ଯେ ଦୁର୍ଘଟଣାରେ ଗୋଟେ 3 ଜଣିଆ କମିଟି ଯାଉଛି, ସେମାନେ ଷ୍ଟଡି କରୁଛନ୍ତି ଯେ କ'ଣ ପାଇଁ ଦୁର୍ଘଟଣା ସଂଘଟିତ ହେଲା, ସେଠି ଇଞ୍ଜିନିୟରିଂ ଫଲ୍ଟ ଅଛି କି ଡ୍ରାଇଭରର ଫଲ୍ଟ ଅଛି କି ଅଲଗା କେଉଁ କାରଣ ଯୋଗୁଁ ଦୁର୍ଘଟଣା ହେଲା। ଯେଉଁ ବ୍ଲାକ୍ ସ୍ପଟ୍ ଅଛି, eradication of the black spot, ବାରମ୍ବାର ସୁପ୍ରିମକୋର୍ଟ କମିଟି କହୁଛି ବ୍ଲାକ୍ ସ୍ପଟ୍ ଗୁଡ଼ିକୁ ହଟେଇବା ପାଇଁ କି ଇରାଡିକେସନ୍ କରିବାକୁ, କିନ୍ତୁ ଆମେ କ'ଣ କରୁଛୁ, ଯାହା ଫାଇଣ୍ଡିଂ ବାହାରୁଛି
କେବଳ ସେଇଠି ଗୋଟେ ଫଳକ ଲଗେଇ ଦଉଛୁ ଯେ ଏଇଟା ହଉଛି ବ୍ଲାକ୍ ସ୍ପଟ୍, କିନ୍ତୁ କିଭଳି ଭାବରେ ତାର ସମାଧାନ କରାଯାଇପାରିବ ସେ ଦିଗରେ ପ୍ରୟାସ
ଫଳକ ଖାଲି ଲଗାଉନୁ, ଆମେ ପୋର୍ଟାଲରେ ଅପଲୋଡ଼ କରିଦେଉଛୁ, ପୋର୍ଟାଲରେ ଆମର ରହିଗଲା, ତାପରେ କାର୍ଯ୍ୟକାରୀ ହେଉନି ଯେ କ'ଣ ପାଇଁ ସେଠି ଦୁର୍ଘଟଣା ସଂଘଟିତ ହେଲା, ଆଗାମୀ ଦିନରେ କେମିତି ଦୁର୍ଘଟଣା ସଂଘଟିତ ହେବନି। ପୋର୍ଟାଲରେ ଅପଲୋଡ଼ କରିବାରେ ଆମେ ଧୁରନ୍ଧର, କିନ୍ତୁ ଦୁର୍ଘଟଣା ନିରାକରଣ ପାଇଁକି ଯେଉଁ ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା ହେଇପାରୁନି। ଆଗାମୀ କିଛି ଦିନ ଭିତରେ ଏ ଯେଉଁ ମହାମାରୀର ଅବସ୍ଥା ଆସିଛି, ସେ ଅବସ୍ଥା ଭିତରେ କେବଳ ପରିବହନ ଏବଂ ପୋଲିସ ବିଭାଗ ଚାହିଁଲେ ହେବନି, ଏଠି ବହୁ ବିଭାଗର ସମନ୍ୱୟର ଅଭାବ ଅଛି, ଯାହାଫଳରେ କି ଦୁର୍ଘଟଣା ନିରାକରଣ ହେଇପାରୁନି। ଓଡ଼ିଶାରେ
ତାହେଲେ ସାର୍ ଆପଣ ଯେମିତି କହୁଛନ୍ତି ଇଏ ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି ସାମ୍ନାକୁ ଆସିଲାଣି। ଯଦି ସମସ୍ତଙ୍କର ସମନ୍ୱୟ ସହଯୋଗ ରହିବ ନାହିଁ, ତାହେଲେ ଇଏ ବର୍ତ୍ତମାନ ସମୟରେ ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ ତାହେଲେ ତ ତାର ସମାଧାନ ବାହାରିବ ହିଁ ନାହିଁ।
ଶୁଣନ୍ତୁ, କଥା ହେଉଛି ଦୁର୍ଘଟଣା କେବଳ ପୋଲିସ ପରିବହନ ବିଭାଗ ଚାହିଁଲେ କମିବ ନାହିଁ। ଏଠି ଜାତୀୟ ରାଜପଥ ପ୍ରାଧିକରଣ, works department, health department, school mass education, ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ରୋଡ ସେଫ୍ଟି କମିଟି, ନୂଆ ସରକାର ଆସିଲା ପରେ ସଡ଼କ ସୁରକ୍ଷାକୁ ପ୍ରାଧାନ୍ୟ ଦେଇଛନ୍ତି, ତିନି ତିନିଟା କମିଟି କରିଛନ୍ତି। ପ୍ରମୁଖ ସଚିବ କହିଲେ ପ୍ରତି ମାସରେ ବୈଠକ କରିବାକୁ, କିନ୍ତୁ ବୈଠକ ହେଉନି। ଆମର ଜିରୋ ଫାଟାଲିଟି ୱିକ୍ ହେଉଛି, ଜିରୋ ଫାଟାଲିଟି ମନ୍ଥ ହେଉଛି, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଆମେ କାର୍ଯ୍ୟକ୍ରମକୁ ପରିଚାଳନା କରିପାରୁନାହୁଁ। କେବଳ କଟକ ଭୁବନେଶ୍ୱର ତ ଦୁର୍ଘଟଣା ସଂଘଟିତ ହେଉନି, ସାରା ରାଜ୍ୟରେ ଦୁର୍ଘଟଣା ସଂଘଟିତ ହେଉଛି। ସେଥିପାଇଁ କି ଜନସଚେତନତା, ବିଭାଗ ବିଭାଗ ଭିତରେ ସମନ୍ୱୟ ଏବଂ ଯେଉଁଠି ଦୁର୍ଘଟଣା ହେଲା ସେଥିପାଇଁ ଆପଣଙ୍କୁ ରେସ୍ପନ୍ସିବିଲିଟି ଫିକ୍ସ ଅପ୍ କରିବାକୁ ପଡ଼ିବ। ଯଦି ରେସ୍ପନ୍ସିବିଲିଟି ଫିକ୍ସ ହେବ ତାହେଲେ ଇରାଡିକେସନ୍ ହେଇପାରିବ। ଏଇ ଯେଉଁ ପରିବାରଟି ଉଜୁଡ଼ି ଯାଉଛି, ଯେଉଁ ରାଜ୍ୟରେ ଯେଉଁ ଗୋଟେ ବର୍ତ୍ତମାନ ସ୍ଥିତି ପହଞ୍ଚି, ତାକୁ ବନ୍ଦ କରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରିବା।
ବିଲକୁଲ ସାର୍, ଆପଣ ଗୋଟେ ବହୁତ ଭଲ କଥା କହିଲେ ସୁବ୍ରତ ବାବୁ ଯେ ରେସ୍ପନ୍ସିବିଲିଟି ଫିକ୍ସ କରିବାର ଦରକାର, ଅର୍ଥାତ୍ ଆପଣ କିଭଳି ଭାବରେ ୟାର ଦାୟିତ୍ୱ ନେଇପାରିବେ ସେ ଦିଗରେ ଯଦି ଆପଣଙ୍କ ଉପରେ ଚାପ ରହିବ, ହୁଏତ ଏ ଦିଗରେ ଗୋଟେ ଆମେ କହିପାରିବା ରୋକ ଲାଗିପାରିବ। ଲଗାତାର ଭାବରେ ସୁଚିସ୍ମିତା ମ୍ୟାଡ଼ାମ ଆମ ସହିତ ଯୋଡ଼ି ରହିଛନ୍ତି। ସୁଚିସ୍ମିତା ମ୍ୟାଡ଼ାମ, ଆପଣଙ୍କଠାରୁ ଆଉ ଟିକେ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ବର୍ତ୍ତମାନ ସମୟରେ ଆପଣ କହିଲେ ଦୁର୍ଘଟଣା ବଢ଼ିବା ପଛର ଅନେକ କାରଣ, ଯେଉଁ କଥା ସୁବ୍ରତ ବାବୁ ବି କହୁଛନ୍ତି, କେବଳ ଯେ ଗୋଟିଏ ନିର୍ଦ୍ଦିଷ୍ଟ କାରଣ ରହିଛି ତା ନୁହେଁ, କିନ୍ତୁ ୟାକୁ କିଭଳି ଭାବରେ ରୋକ ଲଗାଯାଇପାରିବ ଏବଂ ତା ସହିତ ଆମ୍ବୁଲାନ୍ସ କିଭଳି ଭାବରେ ଉଚିତ ସମୟରେ ଜିପିଆର୍ସ ଲାଗିବା ସତ୍ତ୍ୱେ କାହିଁକି ସଠିକ ସମୟରେ ପହଞ୍ଚି ପାରୁନି, କ'ଣ କରିବାର ଆବଶ୍ୟକତା ରହୁଛି, ଅନ୍ତତଃ ଏ ଦିଗରେ ରୋକ ଲାଗିପାରିବ ବୋଲି ଆପଣ ଆଶାବାଦୀ?
ସାର୍ ଗୋଟେ ବହୁତ ସୁନ୍ଦର ପ୍ରସ୍ତାବ ଦେଇଛନ୍ତି। ଯଦି ସରକାର ଏ ବିଷୟରେ ଚିନ୍ତା କରନ୍ତେ, ଯେମିତି କହିଲେ ଯେ ଗୋଟେ ପୋର୍ଟାଲ ଅଣ୍ଡରରେ ସରକାରୀ ଏବଂ ବେସରକାରୀ ଆମ୍ବୁଲାନ୍ସ ଯଦି ରହିବେ, ତାହେଲେ ଜଣେ ଯଦି କଲ୍ କଲା, ଯୋଉ ଆମ୍ବୁଲାନ୍ସଟା ପାଖରେ ଅଛି ସେ ପହଞ୍ଚି ପାରିବ। ମୁଁ ଯୋଉ କହିଲି ଗୋଟେ ଗୋଲ୍ଡେନ ଆୱାର ଥାଏ, ସେଇ ଭିତରେ ଯଦି ଆମେ କୌଣସି ଗୋଟେ ଜଣେ ଆକ୍ସିଡେଣ୍ଟ ହେଇଛି ତାକୁ ନେଇକି ପହଞ୍ଚେଇ ଦେଇ ପାରିଲେ, ତାହେଲେ ସେ ବଞ୍ଚିବାର ସମ୍ଭାବନା ବହୁତ ଥାଏ। ଆମେ ଅନେକ ଜାଗାରେ ଦେଖିଛେ ଡେରିରେ ଆମ୍ବୁଲାନ୍ସ ପହଞ୍ଚି କିମ୍ବା ଟ୍ରିଟମେଣ୍ଟ ଡେରି ପାଇଁ ଅଧିକ ରକ୍ତସ୍ରାବ ଫଳରେ ଜୀବନ ଗୁଡ଼ିକ ଚାଲିଯାଏ, ମୂଲ୍ୟବାନ ଜୀବନ ଗୁଡ଼ିକ ଚାଲିଯାଏ। ତ ବର୍ତ୍ତମାନ ଆଉ ଗୋଟେ କଥା ହେଲା, ଯେମିତି ଆମର ବର୍ତ୍ତମାନ ନୂଆ ଯେମିତି ହେଇଛି, ଧରନ୍ତୁ ଗୋଟେ ଜାଗାରେ ଚୋରି ହଉଛି କିମ୍ବା କୌଣସି ଗୋଟେ ହତ୍ୟା, ସେ ଯୋଉ ଆଗରୁ ଗୋଟେ ସୀମା ବିବାଦ ଥିଲା, ଏଇ ଧରନ୍ତୁ ଶହୀଦନଗର ଅଞ୍ଚଳରେ ଶହୀଦନଗର ଥାନା, କିନ୍ତୁ ରସୁଲଗଡ଼ରେ ସେମିତି ନାହିଁ, ଆପଣ ଯୋଉଠି ଯାଇକି କରିପାରିବେ। ସେମିତି ଯଦି ହୁଅନ୍ତା, ଯେମିତି ସରକାରୀ ଆଉ ବେସରକାରୀ ହସ୍ପିଟାଲ ଯୋଉଟା ପାଖରେ ଥିବ, ଯଦି ତାକୁ ନେଇକି ଯିବ ଏବଂ ଯୋଉମାନେ ବି ମାନେ ଯଦି ଗୋଟେ ଆକ୍ସିଡେଣ୍ଟ ହଉଛି, ସାଙ୍ଗେ ସାଙ୍ଗେ ଯୋଉ ଆମ୍ବୁଲାନ୍ସ ଆସିବ ଏବଂ ପାଖରେ ହସ୍ପିଟାଲକୁ ନେଇକି ଗଲେ ସେଠି ଫ୍ରି ଟ୍ରିଟମେଣ୍ଟ, ଫାର୍ଷ୍ଟ ଯୋଉ ଫାର୍ଷ୍ଟ ଏଡ୍ ଟା ତାକୁ ଦିଆହବ। ଯଦି ତା ଦରକାର ଥିବ ତାକୁ ଆମେ ଅଲଗା ହସ୍ପିଟାଲକୁ ଆମେ ରେଫର କରିବା। ଯଦି ସେ ସବୁ ଜିନିଷ ହେଇପାରିବ, ତାହେଲେ ନିହାତି ଭାବରେ ଏସବୁ କମିବ। କିନ୍ତୁ ଏସବୁର ପୂର୍ବରୁ ପ୍ରଥମ କଥା ହେଲା, ଯେତେ ନିୟମ ଅଛି ପ୍ରଥମେ ଆମକୁ ହିଁ ମାନିବାକୁ ପଡିବ। ନିୟମ ଆମ ପାଇଁ ସରକାର କରିଛନ୍ତି। ଯୋଉମାନେ ମାନୁନାହାନ୍ତି ସେଥିପାଇଁ ଜୀବନ ଯାଉଛି, ଆଉ ଯୋଉମାନେ ମାନୁନାହାନ୍ତି ତାଙ୍କ ପାଇଁ ବି ଅନ୍ୟମାନଙ୍କ ଜୀବନ ଯାଉଛି।
ବିଲକୁଲ, ଅମାନିଆଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଏଭଳି ଏକ ପ୍ରସଙ୍ଗରେ ରାଜନୈତିକ ଇଚ୍ଛା ଶକ୍ତି ବି ରହିବା ଦରକାର, ତାହେଲେ ହୁଏତ ଏସବୁକୁ ରୋକ ଲଗାଯାଇ ପାରିବ। ସୁବ୍ରତ ବାବୁ, ଆପଣ ଯେମିତି କିଛି ସମୟ ପୂର୍ବରୁ କହିଲେ ଯେ ଯେଉଁ ଆମ୍ବୁଲାନ୍ସ ସହିତ ମାନେ ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟର ଯଦି ଆମ୍ବୁଲାନ୍ସ ମର୍ଜ କରାଯାଏ, ତାହେଲେ ଏଥିରେ ଗୋଟେ ସ୍ଥିତି ଏମିତି ଆସିଯିବ, ଅନ୍ତତଃ ଆମେ କିଛି ଗୋଲ୍ଡେନ୍ ପିରିୟଡ଼ରେ ଲୋକଙ୍କ ଜୀବନ ରକ୍ଷା କରିଦେଇପାରିବା। ଯଦି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଉଛି ଏବଂ କାର୍ଯ୍ୟ କରାଯାଉଛି, ତାହେଲେ ସୁଫଳ କାହିଁକି ମିଳୁନି? କେଉଁଠି ଅସୁବିଧା ରହୁଛି ସାର୍?
ଏଇଟା ଗତ ସରକାର ଅମଳରୁ କାର୍ଯ୍ୟକାରୀ ହେବ ବୋଲି ହାଇ ଲେଭେଲ ମିଟିଂରେ ଫାଇନାଲ ହେଇଥିଲା। ଚିଫ୍ ସେକ୍ରେଟାରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତା ଭିତରେ 3 ଜଣ ମୁଖ୍ୟ ଶାସନ ସଚିବ ପରିବର୍ତ୍ତନ ହେଇଗଲେଣି, ନିଷ୍ପତ୍ତିକୁ କାର୍ଯ୍ୟକାରୀ ହେଇପାରୁନି। ଆଉ ଗୋଟେ କଥା ଏଠି ଯେ ଆମେ ଯେଉଁ ଫ୍ରି ଟ୍ରିଟମେଣ୍ଟ କଥା, ଫ୍ରି ଟ୍ରିଟମେଣ୍ଟରେ ଅଲରେଡ଼ି ପଇସା ବିଭିନ୍ନ ହସ୍ପିଟାଲକୁ 47ଟି ଅନୁବନ୍ଧିତ ହସ୍ପିଟାଲକୁ ଦିଆଯାଇଛି।
47।
47 ସମଗ୍ର ରାଜ୍ୟରେ। ସେ ସମ୍ପର୍କରେ ଲୋକଙ୍କ ପାଖରେ ବି ସଚେତନତା ନାହିଁ। ରାଜ୍ୟ ସରକାର ବୋର୍ଡ଼ ମାରିବା କଥା ବିଭିନ୍ନ ପୋଲିସ ଷ୍ଟେସନ ଆଗରେ, ବିଭିନ୍ନ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଯେ ନିଃଶୁଳ୍କ ସେବା ଯୋଗାଇ ଦିଆଯାଉଛି ଦୁର୍ଘଟଣା ପରେ, ଲୋକମାନେ ଏଇଟାକୁ ଗ୍ରହଣ କରନ୍ତୁ ଏବଂ ସବୁ ହସ୍ପିଟାଲ ବି ବୋର୍ଡ଼ ମାରିବା କଥା। କିନ୍ତୁ ସେଇଟା ହେଇପାରୁନି, କାରଣ ଆମର 108 ନେଇକି ସରକାରୀ ହସ୍ପିଟାଲ ପଳେଇବ, ଯେଉଁଠି ସୁବିଧା ସୁଯୋଗ ନଥିବ। ପ୍ରାଇଭେଟ୍ ହସ୍ପିଟାଲକୁ ପଇସା ଦିଆଯାଇଛି, ହେବନି। କେନ୍ଦ୍ର ସରକାର ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛନ୍ତି, ସାରା ଭାରତ ବର୍ଷରେ ଦୁର୍ଘଟଣାକୁ କମାଇବା ପାଇଁ PM ରାହତ ଯୋଜନାଟାକୁ ଆରମ୍ଭ କରିଛନ୍ତି। ବଜେଟରେ ବି ଫଣ୍ଡ ଆଲୋକେସନ୍ ହେଇଛି, ଇନ୍ସୁରାନ୍ସ କମ୍ପାନୀ ସାଙ୍ଗରେ ଟାଇଅପ୍ କରାଯାଉଛି। କେମିତି
ଏଠି ଲୋକଙ୍କର ସଚେତନତା ଅଭାବ ନା ସରକାର ସେ ଦିଗରେ ପ୍ରୟାସ କରୁନାହାନ୍ତି, ଯାହାଫଳରେ ଏ ଦୁର୍ଘଟଣା ଅଧିକରୁ ଅଧିକ ଘଟୁଛି?
ଶୁଣନ୍ତୁ, ସରକାରଙ୍କ ପ୍ରୟାସ ସହିତ ଲୋକମାନେ ମଧ୍ୟ ସଚେତନ ହେବା ଦରକାର। ଯେଉଁମାନେ ଆପଣମାନଙ୍କ ପରି ଗଣମାଧ୍ୟମର ବି ବଳିଷ୍ଠ ପଦକ୍ଷେପ ଅଛି, ଯେଉଁଠି ଫ୍ରି ଟ୍ରିଟମେଣ୍ଟ ହେଉଛି ତାର ବି ପ୍ରଚାର ପ୍ରସାର କରିବା ଦରକାର, ଯାହାଫଳରେ କି ଯେକୌଣସି ଲୋକଟେ ସୁବିଧା ସୁଯୋଗରେ ସେଠି ପହଞ୍ଚି ପାରିବ, ଟ୍ରିଟମେଣ୍ଟ ହେଇପାରିବ। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଦୁର୍ଘଟଣା ସଂଖ୍ୟା କମିବ, 15ରୁ 20 ପହଞ୍ଚିବାକୁ ଯାଉଛି, କମିବ ନିଶ୍ଚିତ ରୂପେ, ଆଗାମୀ ଦିନରେ ସୁଫଳ ମିଳିବ।
ବିଲକୁଲ। ସୁଚିତ, ଆପଣଙ୍କର ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବୁ। ଯେମିତି ସାର୍ କହିଲେ ଯେ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, କିନ୍ତୁ କିଭଳି ଭାବରେ ସେ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିବ ସେଥିପାଇଁ ଯେଉଁ ପ୍ରୟାସ ରହିବା ଦରକାର, କେଉଁଠି ନା କେଉଁଠି ସେ ପ୍ରୟାସରେ ବାଧା ସୃଷ୍ଟି ହେଉଛି, ଯାହାଫଳରେ ଏ ସଂଖ୍ୟା ବଢ଼ୁଛି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ କୋଉଠି ନା କୋଉଠି କିଛି ଗୋଟେ ପ୍ରୋବ୍ଲେମ ରହୁଛି କିମ୍ବା ସମନ୍ୱୟତାରେ କୌଣସି ନା କୌଣସି ଜାଗାରେ କମି ରହୁଛି। ସେଇଥିପାଇଁ ଆଜି ଆମେ ଲଗାତାର ଭାବରେ ଏଇ ମାସରେ ବୋଧେ ପ୍ରତିଦିନ ଆମେ ଶୁଣୁଛୁ ଯେ ପାଖାପାଖି 7, 8, 15, ଯେମିତି ଆଜି 15 ଜଣ ଲୋକଙ୍କର ଜୀବନ ଯାଇଛି। ଦେଖନ୍ତୁ, କେବଳ ସରକାର ସବୁ, ସରକାର ଯଦି କହିବେ ଯେ ମୁଁ ସବୁ କରିବି, ସଚେତନତା କରିବି, ସେଟା ସମ୍ଭବ ନୁହେଁ। ତେଣୁ ସରକାରଙ୍କୁ ମଧ୍ୟ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ସବୁ ଅଛନ୍ତି, ଯୋଉମାନେ ରୋଡ ସେଫ୍ଟି ଉପରେ କାମ କରୁଛନ୍ତି, ସେମାନଙ୍କୁ ବି ସାଙ୍ଗରେ ନେଇକି, ଯେମିତି ଆମର ଗୋଟେ ଥାର୍ଡ ପାର୍ଟି କହୁ, ଯୋଉଟା ସରକାର କରିପାରୁନାହାନ୍ତି, ସେମାନଙ୍କୁ ଇନଭଲଭ କଲେ ମଧ୍ୟ ଆହୁରି ମାନେ ରାସ୍ତାଟା ଟିକେ ଖୋଲି ଯାଆନ୍ତା ଯେ ନାଇଁ, ଏଇ ଜାଗାରେ ଯୋଉ ଜାଗାରେ ଲ୍ୟାକୁନା ରହୁଛି, ସେଇ ଜାଗାରେ ସେଇ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କୁ ଯଦି ସାଙ୍ଗରେ ନେଇକି ସଚେତନତା ଶିବିର କରାଯାଆନ୍ତା, ଆହୁରି ଅଧିକ ଲୋକମାନଙ୍କୁ ଏଜୁକେଟ କରାଯାଆନ୍ତା ଯେ ଏଇ କାରଣରୁ ଦୁର୍ଘଟଣା ହଉଛି। କିମ୍ବା ଆମର ଯେମିତି ଆମେ ବର୍ତ୍ତମାନ ଡିସ୍କସନ କରୁଥିଲେ ଯେ ଆମର ଫ୍ରି ଅଛି, ଆମର ଯଦି ଜଣେ ଦୁର୍ଘଟଣାରେ ଜଣେ ଯଦି କାହାର କ୍ଷୟକ୍ଷତି ହଉଛି, କାହାର ତାକୁ ଫ୍ରି ଟ୍ରିଟମେଣ୍ଟ ଦିଆଯିବ, ଆଉ ଯଦି ସରକାରୀ ହସ୍ପିଟାଲ ନହେଲା ତାକୁ ଆମେ ବେସରକାରୀ ହସ୍ପିଟାଲକୁ ପଠେଇବା। କିନ୍ତୁ ମୁଁ ଏଠି ମୋର ଗୋଟେ ଅନୁଭୂତି କହୁଛି। ଏମିତି ଗୋଟେ ଆକ୍ସିଡେଣ୍ଟରେ ମୁଁ ନେଇକି ୟୁନିଟ୍ 6 ଯାଇଥିଲି। ସେଠି ତାଙ୍କର ଟ୍ରିଟମେଣ୍ଟ ଯେତିକି ଦିନ ହେଲା, ଯେତେବେଳେ ତାଙ୍କର ଅଧିକ ଅସ୍ତ୍ରୋପଚାର ଦରକାର ପଡ଼ିଲା, ତାଙ୍କୁ ସମ୍ ରେଫର କରାଗଲା। କିନ୍ତୁ ସମରେ ସେମାନେ କହିଲେ ଏଇ ଆମେ ଗୋଟିଏ ଇନ୍ସୁରାନ୍ସ କଭର କରିବୁ, ଆରଟା ଆପଣଙ୍କୁ ପଇସା ଦେବାକୁ ପଡିବ। ତ ଏସବୁ ସମସ୍ୟାର ସମ୍ମୁଖୀନ ମଧ୍ୟ ସାଧାରଣ ଜନତା ହଉଛନ୍ତି, ଆଉ ଯୋଉମାନଙ୍କର ଟିକେ
ବିଲକୁଲ, ସରକାର ବି ଏ ଦିଗରେ ପ୍ରୟାସ ରଖିବା ଦରକାର ଯେ କେଉଁ ହସ୍ପିଟାଲ ପାଇଁ ଅନୁବନ୍ଧିତ ସେମାନେ କରୁଛନ୍ତି, ସେ ଦିଗରେ ଯଦି ସେମାନଙ୍କ ପାଖରେ ଗୋଟେ ଲିଷ୍ଟ ରହିଯିବ, ଅନ୍ତତଃ ସେମାନେ ଜାଣିବା ବି ସହଜ ହେବ। ବହୁତ ବହୁତ ଧନ୍ୟବାଦ ସୁଚିସ୍ମିତା ମ୍ୟାଡ଼ାମ ଏବଂ ସୁବ୍ରତ ବାବୁ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆଲୋଚନା କଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।